କିଛି କାମ ଥିଲା ଯେହେତୁ, ତ ବାବୁ ଆମର ବାହାରି ପଡ଼ିଥିଲେ ଭୁବନେଶ୍ୱର। ତ ଆମେ କହିଲୁ, ଆମେ ବି କାହିଁ ଘରେ ବସିବୁ, ତ ଆମକୁ ବି ସାଙ୍ଗରେ ନେଇଯାଅ। ତ ବାବୁ ଆମର କହିଲେ, ହଉ ଠିକ୍ ଅଛି, ଚାଲ ସମସ୍ତେ ଯିବା। ତ ଆମେ ସମସ୍ତେ ବାହାରି ପଡ଼ିଥିଲୁ। ତ ବାବୁ ଏଠି ଆମର ଡ୍ରାଇଭ୍ କରୁଛନ୍ତି। ତ ଆମେ ଲଗଭଗ ପ୍ରାୟ 10ଟା 10:30ରେ ଆମେ ଘରୁ ବାହାରିଥିଲୁ। ତ 12:30 ପାଖାପାଖିରେ ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଥିଲୁ। ତ ଏଠି ବାବୁ ଆମର ଦେଖନ୍ତୁ ଡ୍ରାଇଭ୍ କରୁଛନ୍ତି। ତ ଏଠି ଡୁଗୁ ବସିକି ୟୁଟ୍ୟୁବ୍ ତାର ଦେଖିକି ଗୀତ ଦେଖୁଛି। ତ ରୋଡ଼ଟି ବହୁତ କିନ୍ତୁ ଫାଙ୍କା ଥିଲା, କ'ଣ ପାଇଁ ମୁଁ ତ ଜାଣିନି, କିନ୍ତୁ ଫାଙ୍କା ଥିଲା। ତ ବାବୁ ଆମର ପହଞ୍ଚିକି, ତ ଏଠି ବାବୁ ଆମର ଗାଡ଼ିରୁ ଓହ୍ଲେଇକି ଗ୍ରାନାଇଟ୍ ଦେଖିବା ପାଇଁ ଗଲେ। ତ ମିଷ୍ଟି ଆମର ଆସିଲା ବେଳଠୁ ହିଁ ଶୋଇଥିଲା ଗାଡ଼ିରୁ। ତାକୁ ଗାଡ଼ିରେ ବସିଲେ ତାକୁ ନିଦ ଆସେ, ଯେହେତୁ ତାକୁ ବାନ୍ତି କେବେ କେବେ ତାକୁ ବାନ୍ତି ଲାଗେ, ତ ସେଦିନ ସେ ଶୋଇପଡ଼େ। ତ ଗାଡ଼ିରେ ସେ ଶୋଇପଡ଼ିଥିଲା। ତ ଏଠି ଭୁବନେଶ୍ୱରରେ ଉଠିଲା। ତ ଏଠି ବାବୁ ଆମର ଗ୍ରାନାଇଟ୍ ଦେଖୁଛନ୍ତି, ଚଏସ୍ କରୁଛନ୍ତି। ତ ଗାଡ଼ି ଡ୍ରାଇଭର ଆସି ତା'ର ଗ୍ରାନାଇଟ୍ ନେବ ଗାଡ଼ିରେ। ତ ନା କି ଆମେ ଯେହେତୁ ଏ ଗାଡ଼ିରେ ତ ନେଇ ହେବନି, ତ ଡ୍ରାଇଭର ଆସିବ, ତା'ର ନେଇକି ଯିବ। ତ ଏଠି ବାବୁ କେବଳ ଚଏସ୍ କରୁଛନ୍ତି।
ତ ଯେହେତୁ ବହୁତ ଜୋର ଭୋକ ଲାଗୁଥିଲା ପିଲାମାନଙ୍କୁ, ତ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ବିନା ପିଆଜ ରସୁଣ ହୋଟେଲରେ। ତ ହୋଟେଲଟି ବହୁତ ସୁନ୍ଦର ହୋଟେଲ ଆଉ ବହୁତ ସଫାସୁତୁରା। ତ ଏଠି ଆମର ଅର୍ଡ଼ର କରିଥିଲୁ ରୁଟି ସହିତ ପୋଟଳ, ଆଉ ଡୁଗୁର ଥିଲା ରୁଟି ସହିତ ପନିର। ତ ଏଠି ଆମେ ଖାଇସାରିକି ତ ପୁଣି ବାହାରି ପଡ଼ିଥିଲୁ ଗୋଟେ ମୋବାଇଲ କଭର ସପ୍କୁ। ଯେହେତୁ ମୋର ମୋବାଇଲ ମାନେ କଭରଟି ଫାଟି ଯାଇଥିଲା, ତ ମୋବାଇଲ କଭରଟି ଗୋଟେ ପକାଇବାର ଥିଲା। ତ ମୋବାଇଲ କଭର ପକାଇବା ପାଇଁ ଆମେ ମୋବାଇଲ ଗୋଟେ କଭର ସପ୍ରେ ପହଞ୍ଚି ଯାଇଥିଲୁ। ତ ବାବୁ ବି ତାଙ୍କ ମୋବାଇଲ କଭର ପକାଇଲେ, ମୁଁ ବି ମୋ ମୋବାଇଲ କଭର ପକାଇଲି। ଏଠି ଦେଖନ୍ତୁ, ଡୁଗୁ, ସରି, କ୍ରିଷ୍ଣା ବହୁତ ଦୁଷ୍ଟ ହେଉଛି। କ୍ରିଷ୍ଣା ସେ ଦୋକାନ ଭିତରେ ମାନେ ଯାହା ପାରିଲା ତାହା ତାଙ୍କ କଭର ସବୁ ପକେଇ ପାକେଇ ବହୁତ ମାନେ ଦୁଷ୍ଟ, ମାନେ ଏତେ ଦୁଷ୍ଟ ହେଉଛି କ୍ରିଷ୍ଣା, ନ କହିବା ଭଲ। ତ ଏଠି ଫୋନ୍ଟିକୁ ବହୁତ ଭଲ ଭାବରେ ମାନେ ପୋଛିକି କ୍ଲିନ୍ କରିକି ତ କଭରଟି ପକାଇଲେ। ତ କଭରଟି ବହୁତ ଭଲ ହେଇଥିଲା ମଧ୍ୟ। ତ ଏଠି ମିଷ୍ଟି ତାର ଚୁପଚାପ ଛିଡ଼ା ହେଇଛି, ସେ ଏତେ ମାନେ ଇଏ ହେଉନି। କିନ୍ତୁ କ୍ରିଷ୍ଣା ଏତେ ଦୁଷ୍ଟ ହେଉଛି, ଦେଖନ୍ତୁ, ସେ ଦୋକାନରେ ଯେଉଁ ପିଲା ଥିଲେ ସେ ବି କ୍ରିଷ୍ଣା ସହିତ ବସି ଖେଳୁଛନ୍ତି। କ୍ରିଷ୍ଣା ବହୁତ ଟିକେ ଚଗଲା ହେଉଛି। ତ ଯେହେତୁ ଛୋଟ ପିଲା, ତ ଦୁଷ୍ଟ ତ ହେବ ହିଁ ହେବ। ତ ଦେଖନ୍ତୁ, ଏଠି ଖାଲି ଲୁଚି ଯାଉଛି। ତ ସେ ପିଲାମାନେ ବି ତା ସହିତ ମାନେ ଖେଳୁଛନ୍ତି। ତ ଏଠି ବାବୁ ଆମର ପଇସା ପେମେଣ୍ଟ କଲେ। ତ ଆମେ ଏବେ ବାହାରି ପଡ଼ିବୁ ଆଉ ଗୋଟେ ଯେହେତୁ କାମ ଅଛି, ତ ମିଷ୍ଟିର ସେ କାମଟି ତ ମାନେ କିଣିବା ପାଇଁ ଯାଇଥିଲୁ, କିନ୍ତୁ ତ ଏଠି ଆମେ ଆସି ପହଞ୍ଚି ଯାଇଥିଲୁ ମିଷ୍ଟିର ଇୟରିଙ୍ଗସ୍ କିଣିବା ପାଇଁ ଖିମଜି ଜୁଏଲାରୀରେ। ତ ଖିମଜି ଜୁଏଲାରୀରେ ଡିଜାଇନ୍ ଟିକେ ବହୁତ ଭଲ, କିନ୍ତୁ ଏଠି ଆଜିର ଗୋଲ୍ଡ ରେଟ୍ ଥିଲା 1,14,000। ତ ଏତେ ଗୋଲ୍ଡ ରେଟ୍ ମାନେ ବଢ଼ିଯାଇଛି, ଶୁଣିକି ତ ବହୁତ କଷ୍ଟ ଲାଗୁଛି। ଯେହେତୁ ମିଡ଼ିଲ୍ କ୍ଲାସ୍ ଗୋଟେ ଲୋକ ପାଇଁ ଗୋଟେ ସୁନା କିଣିବା ବହୁତ କଷ୍ଟ ଆଜିକା ଡେଟ୍ରେ। ତ ସେ ଯାହା ବି ହେଉନା କାହିଁକି, କିନ୍ତୁ ତା ସାଙ୍ଗକୁ ଗଢ଼ା ମଜୁରୀ, ଗଢ଼ା ମଜୁରୀ ଥିଲା ଆଜିର, ମୁଁ କହୁଛି ଖିମଜିରେ ଥିଲା 3000 ଟଙ୍କା ଥିଲା ଗଢ଼ା ମଜୁରୀ କେବଳ। ତ ଚିନ୍ତା କରନ୍ତୁ, ମାନେ କେତେ ମାନେ ରେଟ୍ ସାଙ୍ଗକୁ, ମାନେ ଗୋଲ୍ଡ ରେଟ୍ ସାଙ୍ଗକୁ ଆଉ ଗଢ଼ା ମଜୁରୀ କେତେ ମାନେ ଇଏ ଲାଗୁଥିବ ଶୁଣିକି। ତ ଗୋଟେ ସାଧାରଣ ଲୋକ ପାଇଁ ତ ଗୋଟେ ସୁନା କିଣିବା ବହୁତ କଷ୍ଟ, ଗୋଟେ ଗ୍ରାମର କିଣିବା ବି ବହୁତ କଷ୍ଟ। ଫିର୍ ବି ଆମେ ଯାଇଥିଲୁ ମିଷ୍ଟିର ଇୟରିଙ୍ଗସ୍ କିଣିବା ପାଇଁ। ଆଉ ଖିମଜି ଜୁଏଲାରୀ ଟିକେ ଡିଜାଇନ୍ ଭଲ, ତ ଆମେ ସେଠି ମିଷ୍ଟିର ଇୟରିଙ୍ଗସ୍ ଦେଖିଥିଲୁ। ଏଠି ମିଷ୍ଟି ତ କିଛି ପସନ୍ଦ ଆସୁନଥିଲା, ଆଉ ମୋତେ ମାନେ କାଷ୍ଟିଂର ନେବାର ଥିଲା ଇୟରିଙ୍ଗସ୍, ତ 1-1.5 ଗ୍ରାମ ଭିତରେ। ତ ଏଠି ଡୁଗୁ ବହୁତ ଚୁପଚାପ, ମାନେ କ୍ରିଷ୍ଣା ଏଠି ବହୁତ ଚୁପଚାପ ହେଇକି ମାନେ ତାର ବସିଥିଲା। ପୁଣି କିନ୍ତୁ ଓହ୍ଲେଇ ପଡ଼ି ଦେଖନ୍ତୁ, ତାର ଖେଳ ଷ୍ଟାର୍ଟ କରିଦେଇଛି। କିନ୍ତୁ ମିଷ୍ଟି ତାର ଦେଖି ଚାଲିଛି, ତାର ସବୁ ମାନେ କାନର କେଉଁଟା କ'ଣ ସେଟା ଦେଖୁଛି ତାର। ତ ଏମିତି ହିଁ କ୍ରିଷ୍ଣା ତାର ବହୁତ ଦୁଷ୍ଟ ହେଉଛି। ଏଠି ଦେଖନ୍ତୁ, ସୋରୁମ୍ ଭିତରେ ବସି ଯାହା ପାରିଲା, ମାନେ ସେ ତାର ଯୁଆଡ଼େ ପାରିଲା ସିଆଡ଼େ ଗଲା। ତ ଏଠି ତାକୁ ଟେକି ଟେକା ନେଇ ଆସୁଛନ୍ତି ଦୋକାନରେ, ସେ ଯେଉଁ ଅଛନ୍ତି ସେ ତାକୁ ଟେକି ଟେକି ଆଣୁଛନ୍ତି।
ଏଠି ପୁଣି ଆସିକି ଦେଖନ୍ତୁ, ପାଣି ବୋତଲ ଧରିକି କେମିତି ତାର ଖେଳ ଚାଲିଛି। ତ ଏମିତି ହିଁ ବହୁତ କୃଷ୍ଣ ଦୁଷ୍ଟ ହୁଏ। ଯୁଆଡ଼ୁ ବାହାରକୁ ଗଲେ ମାନେ ସେ ତାର କନ୍ଦାକଟା ଏତେ ନଥାଏ। ତ ତାକୁ ଯଦି ମାନେ ଖେଳିବାକୁ ସେ ବହୁତ ଭଲ ପାଏ ଆଉ ଏତେଟା କନ୍ଦାକଟି କରେନି ବାହାରକୁ ଗଲେ।
ଅଧଘଣ୍ଟା ବସିଲା।
ଆଉ ବାପା କିନ୍ତୁ ସେ ତା ବାପାକୁ ଛାଡ଼େନି, ସବୁବେଳେ ବାପା ସହିତ ମାନେ ଚିପକିକି ରହିଥିବ। ତ ଏଠି ଆମେ ମା ଝିଅ ଦେଖୁଥିଲୁ, ବହୁତ ସୁନ୍ଦର ସୁନ୍ଦର ସବୁ ଡିଜାଇନର ସବୁ ଥାଳି, ଗ୍ଲାସ୍, ମାନେ ରୂପାର ଥିଲା। ତ ପାଉଁଜି ବି ବହୁତ ଭଲ, ମାନେ ଡିଜାଇନ୍ ବହୁତ ଥିଲା, ଭଲ ସୁନ୍ଦର ସୁନ୍ଦର ଥିଲା। ତ ମିଷ୍ଟି କହୁଥିଲା, କହିଲା, "ମା, ମୁଁ ପାଉଁଜି ନେବି।" ମୁଁ କହିଲି, ପଛେ ନେବା। ତାକୁ ମୁଁ ବୁଲେଇ ଦେଲି। ତ ଏଠି ବହୁତ ସୁନ୍ଦର ସୁନ୍ଦର ରୂପାର ବି ବହୁତ ଜୁଏଲାରୀ ଭଲ ଭଲ ଥିଲା। ତ ଏମିତି ବହୁତ ସୁନ୍ଦର ସୁନ୍ଦର ସୁନା ରୂପା ମାନେ ଡିଜାଇନ୍ ତ ବହୁତ ସୁନ୍ଦର, ମାନେ ଖିମଜିରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ତ ଥିଲା। ତ ଏଠି ଆମେ ଜୁଏଲାରୀରୁ ବାହାରି ଆସିଥିଲୁ। ତ ପାଖାପାଖି 6ଟା ବାଜିଯାଇଥିଲା। ଡୁଗୁ ତାର ଗାଡ଼ିରେ ଥିଲା, କାହିଁକିନା ସେ ସୁନା ଦୋକାନକୁ ଗଲେ ମାନେ ସେ କେବେ ଯାଏନି, ତାକୁ ବହୁତ ବୋରିଂ ଲାଗେ। ତ ସେ ଗାଡ଼ି ଭିତରେ ବସି ତାର ବସିକି ଗାଡ଼ିରେ ତାର ବସିଥିଲା ଚୁପଚାପ। ତ ଏଠି ଆମେ ବାହାରି ଆସିକି ତ ଘରକୁ ବାହାରିଲୁ, କାହିଁକିନା ବହୁତ ସନ୍ଧ୍ୟା ହେଇଗଲାଣି। ଏଠି ଗୋଟେ ଦେଖନ୍ତୁ, କେଶବ ଜୁଏଲାରୀ କ'ଣ ଲେଖା ହେଇଛି। ତ ଏଠି କିନ୍ତୁ ବି ଆମେ ଜୁଏଲାରୀକୁ ଯାଇନଥିଲୁ। ତ ଆମେ ଯେହେତୁ ରାତି ହେଇଗଲା ବହୁତ, ଆମେ ବାହାରି ଆସିଥିଲୁ। ତ ବାବା ଆମର ପୁଣି ତ ଏଠି ବାବୁ ଆମର ଭୁବନେଶ୍ୱରରୁ ବେଳାବେଳି ବାହାରି ପଡ଼ିଲେ, କାହିଁକିନା ଯେହେତୁ ଶୀତ ଦିନ, ବହୁତ ଜଲ୍ଦି ମାନେ ରାତି ହେଇଯାଉଛି। ତ ସେଥିପାଇଁ ଆମେ ବେଳାବେଳି ବାହାରି ପଡ଼ିଥିଲୁ। ତ ଏଠି ଡୁଗୁ ବସି ତାର ଗୀତ ଦେଖୁଥିଲା। ତ ଏଠି ଆସି ପିଲାମାନେ ଯେହେତୁ ଭୋକ କରୁଥିଲା, ତ କଟକରେ ଆସି ପିଲାମାନଙ୍କୁ ଖୁଆଇ ପିଆଇ ପୁଣି ଆମେ ଘରକୁ ବାହାରି ପଡ଼ିଥିଲୁ ସିଧା। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଛି, ନିହାତି କମେଣ୍ଟସ୍ ଲେଖି ଜଣାଇବେ। ଯଦି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ନିହାତି ସେୟାର କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ।